ବୋଉ କେତେବେଳେ ଘରକୁ ଆସିବ? ଆସୁନି କାହିଁକି? ମୋତେ ଭୋକ ହେଲାଣି। ୮ବର୍ଷର କୁନି ପୁଅ ସାଇ ଏମିତି ପଚାରୁଛି ତା ବୁଢ଼ୀ ମାଆକୁ। ହେଲେ ସେ ଜାଣିପାରୁନି ଯେ ତା ବୋଉ ଆଉ ଫେରିବନି। ସେ କାଲି ରାତିରୁ ଅଫେରା ରାଇଜର ପଥିକ ହୋଇସାରିଛି। ଗତ ରାତିରେ ରାମଲୀଳା ଦେଖିବା ବେଳେ ନଡ଼ିଆ ଗଛ ପଡ଼ି ତା ବୋଉ କୁନିର ମୃତ୍ୟୁ ହୋଇଛି।
ଥିଲା, ଆମେ କ'ଣ ଜାଣିଛୁ? ଆମେ ତ ଶୋଇଛୁ, ସିଏ ତ ଯାଇଛି। ଆମେ ଶୁଣିଲ ରାତିରେ ଶୁଣିଲା ବେଳକୁ ସିଏ ଏମିତି ଗଛ ପଡ଼ି ନାହିଁ। ଆଉ ଛୁଆଟାକୁ ବସେଇ ଦେଇଗଲା, ପର ଦୋକାନରେ ରହିଛି, 5 ପଇସା ଆଇଲେ ଚଳୁଛି, ଆଉ କ'ଣ? ତା ମାର ଛୁଆ କିଏ ଅଛି? ଗରିବ ଲୋକ କ'ଣ କରିବ? ହୋଟେଲରେ ରହେ, ଆଉ କ'ଣ କରିବ? ପୁଅ ଇଚ୍ଛା ହାର୍ଟ ଅପରେସନ୍ ହେଇଯାଇଛି ବା, ନେଇକି ଯିବ ବୋଲି ଆଉ ପଇସା ପତ୍ର ହେଲାନି ନା ଗଲାନି, ଆଉ ଠାରୁ ମାଗିକିରି ନେଇକି ଯାଇଥିଲା, ଆଉ କ'ଣ କରିବ ସେ?
କିଛି ଦିନ ତଳେ ହାର୍ଟ ଅପରେସନ ପରେ ଘରକୁ ଫେରିଥିଲା ସାଇ। ଏବେ ହୋଇଗଲା ମା ଛେଉଣ୍ଡ। ବାପା ତାର ଗୋଟେ ହୋଟେଲରେ କାମ କରି ଘର ଚଳାଉଛନ୍ତି। ନା ତାଙ୍କର ରାସନ କାର୍ଡ ଅଛି ନା ସ୍ୱାସ୍ଥ୍ୟ କାର୍ଡ। ପରିବାର କେମିତି ଚଳିବ? ସାଇର ଚିକିତ୍ସା କିପରି ହେବ? ଏ ଗରିବ ପରିବାରକୁ ସରକାରୀ ବେସରକାରୀ ସହାୟତା ପାଇଁ ଦାବି ହୋଇଛି।
ପରିବାର ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ତାଙ୍କର ବୁଢ଼ୀ ମାଟି ଅଛି ବି, ସେ ବହୁତ ଦୁଃଖିତରେ ଅଛନ୍ତି। ଆଉ ଭାଇମାନେ ବି ସେମିତି ସବୁ, ଆଉ ଦୁଇ ଭାଇ ଅଛନ୍ତି, ସେ ବି ଦୁଃଖିତରେ ସବୁ ଅଛନ୍ତି। ପିଲାମାନେ ତ ଛୋଟ ଛୋଟ ତାଙ୍କର କିଛି, ଗୋଟିଏ ବିଲି ପୁଅ। ସେ ପୁଅଟି ହେଉଛି ହାର୍ଟ ପେସେଣ୍ଟ ଆଜ୍ଞା। ବମ୍ବେ ଯାଇଥିଲା, ବମ୍ବେରୁ ପଇସା ଖର୍ଚ୍ଚ କରିକି ଆସିଛି ଅପରେସନ୍ ହେଇକରି। ପୁଣି ସେକେଣ୍ଡ ଟାଇମ୍ ଯିବ ବୋଲି ଆଉ ଯାଇପାରିଲାନି, ଯେହେତୁ ପଇସା ଅଭାବ। ପିଲାଟି ହୋଟେଲରେ ରହୁଛି, କେତେ ପଇସା ଦରମା ବା ପାଉଛି? ପେଟକୁ ଖାଇବ, ଘର ପରିବାର ଦେଖିବ, ତା ଦେହରେ ବୁଢ଼ୀ ମାଟିକୁ ଦେଖିବ, ଏହି ତ ସବୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଳରାମପୁରରେ ରାମଲୀଳା ଯାତ୍ରାରେ ହନୁମାନ ଡେଇଁବା ବେଳକୁ ନଡ଼ିଆ ଗଛରୁ ରସିବନ୍ଧା ଯିବା ବେଳେ ଦର୍ଶକଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଗଛ। ସମାଗଳ ଗାଁର ମହିଳା କୁନି ଦାସଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 4 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି, ଯାହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଗରିବ ଅସହାୟ ପରିବାରକୁ ସହାୟତା ପାଇଁ ସମ୍ପର୍କୀୟ ଓ ଗ୍ରାମବାସୀମାନେ ଦାବି କରିଛନ୍ତି।
ବହୁତ ଦୁଃଖୀ ପରିବାର, ବୁଝିଲେ କି? କାଲି ସେମାନେ ହେଇଥିଲା କ'ଣ, ରାମଲୀଳା ହେଉଥିଲା ବଳରାମପୁରରେ, ସେ ବୋହୂ ଯାଇଥିଲା ଦେଖିବାକୁ। ଦେଖିବା ଯେଉଁଠି ବସିଥିଲା, ସେ ନଡ଼ିଆ ଗଛ ଭାଙ୍ଗିକିରି ତାରି ଉପରେ ପଡ଼ିଲା। ପଡ଼ିବା ପରେ ତାକୁ ଉଠା ଉଠି କରି ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେବା ପରେ ଡକ୍ଟର ମୃତ ଘୋଷଣା କଲେ ତାକୁ। ପରିବାରଟି ଭାରି ଶୋଚନୀୟ। ଦେଖନ୍ତୁ, ଇଏ ବି ଗୋଟେ ଘର ଏପର୍ଯ୍ୟନ୍ତ ଛପର ବି ତାର ହେଇନି, ବୁଝିପାରିଲେ କି? ଆଉ ଦିନ ମଜୁରିଆ କହିଲେ ସେ କିଛି ଅତୃପ୍ତି ହେବନି। ସେ ଗୋଟେ ହୋଟେଲରେ ଚାକିରି କରିଛି, 300-400 ଟଙ୍କା ଦିନକୁ ମଜୁରୀ ପାଏ, ସେଇଥିରେ ତା ପରିବାର ସେ ଚଳାଏ।
ବୁଢ଼ୀମା କୋଳରେ ବସି ସାଇ ପଚାରୁଛି, ବୋଉ କେତେବେଳେ ଫେରିବ? ସେ ଜାଣିନି ତା ବୋଉ ଅଫେରା ରାଇଜର ପଥିକ ହୋଇସାରିଛି। ଗତ ରାତିରେ ରାମଲୀଳା ଯାତ୍ରା ଦେଖୁଥିବା ବେଳେ ନଡ଼ିଆ ଗଛ ପଡ଼ି ମାଆର ମୃତ୍ୟୁବରଣ ହେଇଛି। ସାଇର ଏତେ ବଡ଼ ପ୍ରଶ୍ନର ଉତ୍ତର ତାକୁ ଦେବ କିଏ? ତାକୁ ବୁଝେଇବ କିଏ? ଏହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। କୁଜଙ୍ଗ ସମାଗଳରୁ ରମାକାନ୍ତ ନାୟକ, ଓଟିଭି।